ତ ଫ୍ରେଣ୍ଡସ୍, କାଲି OSSC, excise SI, traffic SI ଏବଂ OPSCର ଆନ୍ଥ୍ରୋପୋଲୋଜି ଆପଣଙ୍କର କୋଶ୍ଚିନ୍ରେ ଯେଉଁ ବିଭ୍ରାଟ ହେଇଥିଲା, ଏହି ବିଷୟରେ ଆପଣଙ୍କର ସମ୍ବାଦ ପେପରରେ ମଧ୍ୟ ଡିଟେଲ୍ସରେ ଆସିଛି। ତାହା ସହିତ ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ଡିଟେଲ୍ସରେ ଆପଣଙ୍କୁ କ'ଣ କହିଛନ୍ତି ଏଇ ଦୁଇଟି ଏକ୍ଜାମ୍ ବିଷୟରେ, ଆପଣମାନେ ଶୁଣନ୍ତୁ।
ସାର୍, OPSC ର ଗୋଟେ ବ୍ୟାପକ ତ୍ରୁଟି ମଧ୍ୟ ରହିଛି OPSC ପକ୍ଷରୁ ଯୋଉଟା ହେଇଛି, ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କଣ ପ୍ରତିକ୍ରିୟା ରହିବ ଯେ ଏଭଳି
ଗୋଟେ ଦିନରେ
ଏତେ ବଡ଼ ଗୋଟେ ତ୍ରୁଟି ଯୋଉଟା କେବେ ବି?
ଦେଖନ୍ତୁ, ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, OPSC ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ। ବିଭାଗ ସେଥିରେ ସଂଶ୍ଳିଷ୍ଟ ଅଛି, ସେ ବିଭାଗ ତା ଉପରେ ତଦନ୍ତ ନିଶ୍ଚୟ କରିବ ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ା ହେବ ନାହିଁ। ଆମେ ନିକଟ ଅତୀତରେ ଏ ସମ୍ପର୍କରେ ବିଲ୍ ବି ବିଧାନସଭାରେ ଆଣିକି ତାକୁ ଆଇନରେ ପ୍ରଣୟନ କରୁଛୁ।